ବେଙ୍ଗାଲୁରୁରେ ବାର ଓ ରେଷ୍ଟୁରାଣ୍ଟରେ ନିଆଁ ଲାଗି 5 କର୍ମଚାରୀ ଜୀବନ୍ତ ଦଗ୍ଧ। ସେପଟେ ମୁମ୍ବାଇରେ ପୁଣି ଅଗ୍ନିକାଣ୍ଡ, ସେସନ୍ସ କୋର୍ଟରେ ଲାଗିଥିବା ନିଆଁ ଆୟତ୍ତ। ବରଗଡ଼ ବିଜେପୁରରେ ବିଜେପି କର୍ମୀଙ୍କ ଘରକୁ ଗୁଳିମାଡ଼ର ଚାଲିଛି ତନାଘନା। ପଡ଼ାଗାଁରେ ପୋଲିସ ଫୋର୍ସ ମୁତୟନ। ସେପଟେ ବିଜେଡି ବିଜେପି ମୁହାଁମୁହିଁ। ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବି ନେଇ ଆଜିଠୁ ଗର୍ଜିବ ବିଜେଡି। 12ଟି ଜିଲ୍ଲାର ସମସ୍ତ ବ୍ଲକ ସମ୍ମୁଖରେ ଦଳର ବିକ୍ଷୋଭ କାର୍ଯ୍ୟକ୍ରମ। ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 13ଟି ସହର। ଦାରିଙ୍ଗବାଡ଼ିରେ 3 ଡିଗ୍ରୀକୁ ଖସିଲା ପାରଦ। ସେପଟେ ଉତ୍ତର ଭାରତରେ ଅସମ୍ଭାଳ ସ୍ଥିତି, ଯାନବାହନ ଚଳାଚଳ ପ୍ରଭାବିତ। ନନ୍ଦନକାନନ ସିଂହ ସଫାରିରେ ବସ୍ ଦୁର୍ଘଟଣାରେ ଗୁରୁତର ଯୁବକଙ୍କ ଗଲା ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ମୃତ୍ୟୁ। କ୍ଷତିପୂରଣ ଦାବି ସହ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକେ। ଏବଂ ଯୁବ ହକି ତାରକା ଦୀପସାନ ତିର୍କି ପାଇଲେ ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଆଥଲେଟ୍ ଅମିୟ ମଲ୍ଲିକ ଏବଂ ଦୀପଗ୍ରେସ୍ ଏକ୍କା ମଧ୍ୟ ସମ୍ମାନିତ।